ସାର୍, ଭାରତୀୟ ଜନତା ପାର୍ଟିର ନିର୍ବାଚନୀ କର୍ମଶାଳା ହେଉଥିଲା, କ'ଣ କହିବେ ସେ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର ନେତା ଏବଂ ବିଧାୟକ ଦଳର ନେତା, ଆମର ଯିଏ ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡାଙ୍କୁ, ଯିଏ ମୋ ଉପରେ ଆସ୍ଥା ପ୍ରକଟ କରି ଯେଉଁଟାକି ମୋତେ ନିର୍ବାଚନର ଯିଏ ଅଛନ୍ତି ରିଟର୍ଣ୍ଣିଂ ଅଫିସର ଆମର ସିମୁଳିଆ ନିର୍ବାଚନରେ ମୋତେ ଦାୟିତ୍ୱ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆମର ଅନ୍ତରା ଜୋନ୍ର ଆମର ଚାଲିଥିଲା ନିର୍ବାଚନୀ ପର୍ବ। ପାଖାପାଖି 8 ଗୋଟି ପଞ୍ଚାୟତର ସବୁ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ହାରିଥିବା, ଜିତିଥିବା ଏବଂ କୋର୍ କମିଟି ଭାରତୀୟ ଜନତା ପାର୍ଟିର ଏବଂ ପ୍ରମୁଖ, ସହପ୍ରମୁଖ ଆଉ ଆମର ଯିଏ ବୟୋଜ୍ୟେଷ୍ଠ, ବରିଷ୍ଠ, କନିଷ୍ଠ ସମସ୍ତ ନେତା ଆଜି ପ୍ରେଜେଣ୍ଟ ଥିଲେ। ବହୁତ ଖୁସି ଲାଗିଲା ଯେ ସମସ୍ତଙ୍କ ସହାୟତାରେ ଯେ ଏଇ ନିର୍ବାଚନ କର୍ମଶାଳାଟା ଅତି ଉଲ୍ଲାସ ସହିତ ଆମେ ପାଳିଲୁ। ଏଟା ହେଉଛି ନିର୍ବାଚନ ନୁହେଁ, ଏ ଗୋଟେ ପର୍ବ, ଭାରତୀୟ ଜନତା ପାର୍ଟିର ପର୍ବ, ଏକୁ ପର୍ବ ରୂପେ ପାଳିବୁ। ଏ ପର୍ବ ପାଖାପାଖି ଆମର ଏଇ 30 ତାରିଖ ପର୍ଯ୍ୟନ୍ତ, ଆମର ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁଥିପାଇଁ 15 ତାରିଖ ପର୍ଯ୍ୟନ୍ତ ଆମର ଅଛି ସଦସ୍ୟତା ଗ୍ରହଣ। ଏହି ସଦସ୍ୟତା ଗ୍ରହଣ କଲେ କ'ଣ ହେବ ଯେ ଭାରତୀୟ ଜନତା ପାର୍ଟିର ଜଣେ ପ୍ରକୃତ ସଦସ୍ୟ, କାରଣ ଆପଣ ଜଣେ ଜାଣିଥିବେ ଯେ ନର୍ମାଲି ଜଣେ ସଦସ୍ୟ ଆଜି ବି ଜଣେ CM ହେଇପାରୁଛି, ଜଣେ ପ୍ରାଇମ୍ ମିନିଷ୍ଟର ପ୍ରଧାନମନ୍ତ୍ରୀ ହେଇପାରୁଛି, ଜଣେ ରାଷ୍ଟ୍ରପତି ହେଇପାରୁଛି। ତେଣୁ ଏଇ ଯେଉଁ ସଦସ୍ୟତା ପତ୍ର ଗ୍ରହଣ କଲେ କ'ଣ ସେମାନେ ବୁଥ୍ ସଭାପତି ହେଇପାରିବେ, ପଞ୍ଚାୟତ ସଭାପତି ହେଇପାରିବେ, ଜଣେ ସରପଞ୍ଚ ବି ପାର୍ଟିସିପେସନ୍ କରିପାରିବ, ସମିତିରେ ପାର୍ଟିସିପେସନ୍ କରିପାରିବ, ଇଭେନ୍ ବିଧାୟକର ବି ପାର୍ଟିସିପେସନ୍ କରିପାରିବ। ଯାହା ହଉ ସମସ୍ତଙ୍କ ସହଯୋଗରେ ଆଉ ସମସ୍ତଙ୍କ ଏ ଭାବିଲେ, ଆଉ ଯେଉଁମାନେ ସଦସ୍ୟତା ଗ୍ରହଣ କରିନାହାନ୍ତି ସେମାନେ ବି ଆଜି ସଦସ୍ୟତା ଗ୍ରହଣ କଲେ ଏବଂ ସମସ୍ତଙ୍କର କର୍ମୀମାନଙ୍କର ସହଯୋଗରେ ଆଗକୁ କେମିତି ଏଇ ସିମୁଳିଆ ନିର୍ବାଚନ ମଣ୍ଡଳୀ ଯେ 1 ନମ୍ବର ନିର୍ବାଚନ ମଣ୍ଡଳୀ ରୂପରେ ପରିଗଣିତ ହେବ, ଯେଉଁଟାକି ଆମର ସଦସ୍ୟତା ଅଭିଯାନରେ, ଯେଉଁଥିପାଇଁ ଆମେ ସମସ୍ତେ ସମସ୍ତଙ୍କ ଲିଡର ଉପରେ ମୁଁ ଗର୍ବିତ ରହିବି। ଆଉ ସମସ୍ତଙ୍କୁ ମୋର ଆଉ ଥରେ ଅନୁରୋଧ ଯେ ସମସ୍ତେ ସଦସ୍ୟତା ଗ୍ରହଣ କରନ୍ତୁ ଭାରତୀୟ ଜନତା ପାର୍ଟିର ଏବଂ ସକ୍ରିୟ ସଦସ୍ୟ ହୁଅନ୍ତୁ ଏବଂ ପ୍ରାଇମେରୀ ପ୍ରାଥମିକ ସଦସ୍ୟତା ବି ହୁଅନ୍ତୁ। ଧନ୍ୟବାଦ।
ଆଜି ଯେଉଁ ନିର୍ବାଚନ କର୍ମଶାଳା ହେଉଥିଲା, କ'ଣ କହିବେ ସେ?
ଦେଖନ୍ତୁ, ମୁଁ ଏ ଅନ୍ତରା ମଣ୍ଡଳର ସଭାପତି। ବର୍ତ୍ତମାନ ଆମର ସଂଗଠନ ବିଜେପି ଭାରତୀୟ ଜନତା ପାର୍ଟିର ସଂଗଠନ ପର୍ବ ଚାଲିଛି। ଏ ସଂଗଠନ ପର୍ବର ମୂଳ ମନ୍ତ୍ର ହେଉଛି ଯେ ଭାରତୀୟ ଜନତା ପାର୍ଟିର ଗୋଟେ ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଛି, ଯେ ଏ ପାର୍ଟିର ଯେଉଁମାନେ କାର୍ଯ୍ୟକର୍ତ୍ତା ରହିବେ ସେମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇକି ଆସିବେ। ତେଣୁ ସେଇଥିପାଇଁ ଆଜି ଗୋଟେ କର୍ମଶାଳା ମୋ ଜୋନ୍ରେ ଥିଲା। ଆପଣମାନେ ଦେଖୁଛନ୍ତି ବହୁ ସଂଖ୍ୟାରେ ସମସ୍ତେ ଆଜି ଏଠି ଆସି ଉପସ୍ଥିତ ହୋଇଛନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ ଆମର ପାର୍ଟିର ବିଚାରଧାରା, ପାର୍ଟିର ଗଣତନ୍ତ୍ର ଏସବୁ ବାବଦରେ ପୁଙ୍ଖାନୁପୁଙ୍ଖ ଭାବେ ଆମେ ଆଜି ଆଲୋଚନା କଲୁ ଯେ ତଳ ସ୍ତରରୁ ଯେକୌଣସି କାର୍ଯ୍ୟକର୍ତ୍ତା ଯେ ଆସିବେ ସେମାନେ କେମିତି ଚୟନ ହେବେ, ନିର୍ବାଚନ ପ୍ରକ୍ରିୟା, ଆମ ପାର୍ଟିର ନିର୍ବାଚନ ପ୍ରକ୍ରିୟା କେମିତି ଅଛି ସେଇ ହିସାବରେ ସେମାନେ ପ୍ରିପେୟାର ହେବେ। ଏଇଟା ହେଉଛି ଆଜିର କର୍ମଶାଳାର ମୂଳ ମନ୍ତ୍ର। ଭାରତୀୟ ଜନତା ପାର୍ଟି ଏକ ବିଶାଳ ଦଳ, ତାର ଗୋଟେ ଗଣତନ୍ତ୍ର ଅଛି। ଇଏ ଭାରତୀୟ ଜନତା ପାର୍ଟି ବିଜେଡି କିମ୍ବା କଂଗ୍ରେସ ଦଳର ଆଭ୍ୟନ୍ତରୀଣ ଗଣତନ୍ତ୍ର ଯାହା, ଆମ ଗଣତନ୍ତ୍ର ସ୍ୱତନ୍ତ୍ର ଅଲଗା। ବିଜେଡିର ତାଙ୍କର ସଭାପତି ଜଣେ ସଭାପତି ରହିଛି, ସେ ଦୀର୍ଘ ଦିନ ସଭାପତି ସେ ରହିଥିବେ, ତାଙ୍କ ସଭାପତି ଯାହା କହିଦେବ ସେଇଟା ହେଉଛି ଶେଷ କଥା। ତ ଆମ ଦଳର ସେଇଆ ନୁହେଁ। ଆମ ଦଳର ସାଧାରଣ ତଳ ସ୍ତରର କାର୍ଯ୍ୟକର୍ତ୍ତା ରାଜ୍ୟ ସ୍ତରର ହଉ କିମ୍ବା ସେଣ୍ଟ୍ରାଲ ସ୍ତରର ହଉ, ସଭାପତି ଚୟନ କରିବାର କ୍ଷମତା ତଳ ସ୍ତରରୁ ହିଁ ଅଛି। ଏଇଟା ହେଉଛି ଆମ ଭାରତୀୟ ଜନତା ପାର୍ଟିର ଗଣତନ୍ତ୍ର।